Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ପିଲାମାନଙ୍କର ଇତିହାସ ଚାପ୍ଟର 1, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ୟାର ପାର୍ଟ 1କୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପାର୍ଟ 2 ଏବଂ ଏସିଆ ଏବଂ ଆଫ୍ରିକାରେ କାହିଁକି ୟୁରୋପୀୟମାନେ ଆସି ତାଙ୍କର ଉପନିବେଶ ସ୍ଥାପନ କରିଥିଲେ, ତାକୁ ତ ଆମେ ପାର୍ଟ 1ରେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ଯେ ଏସିଆରେ ଉପନିବେଶ ସ୍ଥାପନ। ଏସିଆ ମହାଦେଶର ଭାରତ ହେଉଛି ଗୋଟେ ଦେଶ। ତେଣୁ ଭାରତରେ ଉପନିବେଶ କେମିତି ସ୍ଥାପନ ହୋଇଥିଲା, ୟାକୁ ଆଜି ଆମେ ଆଲୋଚନା କରିବା। ପର୍ତ୍ତୁଗାଲର ବିଶିଷ୍ଟ ନାବିକ, ତା ନାଁ ତୁମେ ଜାଣିଛ, ଭାସ୍କୋଡା ଗାମା ଜଣଙ୍କ ନାଁ ଅଛି କି ନାହିଁ? ତେଣୁ ଭାସ୍କୋଡା ଗାମାଙ୍କ ଦ୍ୱାରା 1498ରେ ସେ କ'ଣ କରିଥିଲେ ନା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତେଣୁ ପର୍ତ୍ତୁଗୀଜ ମାନେ, ପର୍ତ୍ତୁଗୀଜ କହିଲା ମାନେ ପର୍ତ୍ତୁଗାଲର ଅଧିବାସୀ ଯେଉଁମାନେ ବା ଲୋକମାନେ ଯେଉଁମାନେ, ସେମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର ସେମାନେ ଆରମ୍ଭ କଲେ ଏବଂ ଉପନିବେଶ ସ୍ଥାପନ କଲେ। ଅର୍ଥାତ୍ ଏଠି ଆସି ଘରଦ୍ୱାର କରିନା ସେ ତାଙ୍କର ରହିଲେ, ତାଙ୍କର ବେପାର ବାଣିଜ୍ୟ କଲେ। 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଏବଂ ସେଠାରୁ ଚାରିଟି ଜାହାଜ ସହିତ ଭାସ୍କୋଡାଗାମା କ'ଣ କଲେ? ଜଳଯାତ୍ରା ଆରମ୍ଭ କଲେ ଏବଂ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସ ଅନ୍ତରୀପରେ ସେ ଦିନ ପହଞ୍ଚିଲେ ଏବଂ ସେଠାରୁ ଭାରତ ଦିଗରେ ଗତି କରି ଜଣେ ଅରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ସେ କ'ଣ କଲେ ନାହିଁ, ଯାତ୍ରା କଲେ ଏବଂ 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରରେ ଆସିନା ସେ ପହଞ୍ଚିଗଲେ। କାଲିକଟ ହେଲା ଏବଂ ଯେଉଁଟାକି ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର ହୋଇଗଲା। ଆଗରୁ ସେଇ ଏଇଭଳିଆ ଜଳପଥ ଆବିଷ୍କାର କରାହେଇ ନଥିଲା। ତେଣୁ ଥରେ ପାଇଗଲେ, ଅର୍ଥାତ୍ ସେମାନେ ପରବର୍ତ୍ତୀ ସମୟରେ ଆସିବାର ଆଉ କୌଣସି ଅସୁବିଧା ହେଲା ନାହିଁ। ତେଣୁ ପର୍ତ୍ତୁଗୀଜ ଏବଂ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ଏ ଜଳପଥ ଆବିଷ୍କାର ହେଇଯିବା ଯୋଗୁଁ ସେମାନଙ୍କୁ ସୁଯୋଗ ସୃଷ୍ଟି ହେଲା। ବୁଝୁଛି? ତାପରେ ପରେ ହଲାଣ୍ଡର ଅଧିବାସୀ, ଯାହାକୁ ଆମେ ଡଚ୍ ବୋଲି କହୁଛେ, ଡେନମାର୍କର ଅଧିବାସୀ, ଯାହାକୁ ଡେନ୍ ବୋଲି କୁହାଯାଏ, ଫ୍ରାନ୍ସର ଅଧିବାସୀ, ଯେଉଁମାନଙ୍କୁ ଫରାସୀ ବୋଲି କୁହାଯାଏ ଏବଂ ଇଂରେଜ, ଏହିସବୁ ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ ସେମାନଙ୍କ ଭିତରେ ପରସ୍ପର ପ୍ରତିଦ୍ୱନ୍ଦିତା ଚାଲିଲା, ସେମାନଙ୍କ ଭିତରେ କଳହ ଚାଲିଲା, ମାରପିଟ ମଧ୍ୟ ସେମାନଙ୍କର ଚାଲିଲା। ଯାହାଫଳରେ ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜର ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କର ଶାସନ ଅଧୀନକୁ ସେମାନେ ଆଣିଲେ। ହେଲା, ସମସ୍ତେ ଆସିଲେ। କେଉଁମାନେ ଆସିଲେ? ଡଚ୍, ଡେନ୍, ଫରାସୀ, ଇଂରେଜ, ଏମାନେ ଆସିଲେ। ସମସ୍ତେ ଚାହିଁଲେ ଆମେ ଉପନିବେଶ ସ୍ଥାପନ କରିବୁ, ଏଠି ରହିନା ବାଣିଜ୍ୟ ବ୍ୟବସାୟ କରିବୁ, ଲାଭବାନ ହେବୁ। ତେଣୁ ସେଥିପାଇଁ ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଲା, ସେମାନଙ୍କ ଭିତରେ କଳହ ଚାଲିଲା ଏବଂ ଶେଷକୁ ଜିତିଲା କିଏ? ଯେ ଇଂରେଜମାନେ ସମସ୍ତଙ୍କୁ ବିତାଡ଼ିତ କରି ସେମାନେ କ'ଣ କଲେ? ଭାରତରେ ସମୁଦ୍ର ଉପକୂଳ ଅଞ୍ଚଳର କେତେକ ଅଞ୍ଚଳ ନିଜ ଶାସନ ଅଧୀନକୁ ନେଇଗଲେ ଏବଂ ସେଠି ସେମାନେ କ'ଣ କଲେ? ଉପନିବେଶ ସ୍ଥାପନ କରି ତାଙ୍କର ବାଣିଜ୍ୟ କାରବାର ଚଳାଇଲେ। 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। 1857 ବେଳକୁ ବିଦ୍ରୋହ ହୋଇଥିଲା ଏବଂ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା, ଅର୍ଥାତ୍ ଇଂରେଜମାନେ ଶାସନ କଲେଣି ସେତେବେଳେ ହେଲା। କିନ୍ତୁ ତାପରେ ପରେ ଇଂରେଜମାନଙ୍କର ଅସହ୍ୟ ଶୋଷଣ ନୀତି ଯୋଗୁଁ ଅଧିକ ଶୋଷଣ କଲେ। ତେଣୁ ଭାରତରେ ଦେଶାତ୍ମବୋଧ ଏବଂ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା। ଦେଶବାସୀ ଇଂରେଜ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ ଯେ କେମିତି ଆମେ ଏମାନଙ୍କଠାରୁ ମୁକ୍ତ ହେବୁ। କାଠାରୁ? ଇଂରେଜମାନଙ୍କ ଠାରୁ। ତେଣୁ 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ମାନେ ସଂଗ୍ରାମ କୁହାଯାଏ। କେବେ? 1857। କ'ଣ ପାଇଁ ନାଇଁ, କ'ଣ ପାଇଁ ସେମାନେ ବିଦ୍ରୋହ କଲେ ଇଂରେଜମାନଙ୍କ ବିରୋଧରେ? ତେଣୁ ଇଂରେଜମାନେ ସେମାନେ କ'ଣ କଲେ କି? ତେଣୁ ଭାରତୀୟମାନଙ୍କୁ ଯେହେତୁ ଅଧିକ ଶୋଷଣ କଲେ, କଷ୍ଟ ଦେଲେ, କେତେ କଷ୍ଟ ସହିବେ? ତେଣୁ ଏଇଭଳି ଭାବରେ 1857 ମସିହାରେ ପ୍ରଥମ କରି ଭାରତୀୟମାନେ ନିଜ ଚାହିଁଲେ ଯେ ଆମେ ସ୍ୱାଧୀନ ହେବୁ, ଇଂରେଜମାନଙ୍କ ଅଧୀନରେ ଆମେ ରହିବୁ ନାହିଁ। ତେଣୁ 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା ଭାରତର, ସେ ହେଉଛି କ'ଣ? ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜୁଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କର ଶାସନ ଅଧୀନରେ ରହିଥିଲା। ଦେଖ, କେଉଁଠୁ? 1757 ମସିହା ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜ ଉଦୌଲା ସିଏ ପରାସ୍ତ ହେବାଠାରୁ 1947 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 190 ବର୍ଷ
190 ବର୍ଷ, ହଁ।
ଇଂରେଜମାନଙ୍କର ଅଧୀନରେ ଶାସନ ରହିଥିଲା।
କଲେ।
ହେଇଗଲା। ତାପରେ ଆସିଲା ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ଇଂରେଜମାନେ ଚୀନରୁ ଚା, ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ ଭାରତର ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତଙ୍କ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା ଓ ତାକୁ ଅକ୍ଳେଶରେ ପରାସ୍ତ କଲା। ଏହି ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ।
ଅଫିମ ଯୁଦ୍ଧ ଇଂଲଣ୍ଡ ଆଉ ଚୀନ ଭିତରେ ହେଇଥିଲା।
ହେଇଥିଲା। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡ ହାତକୁ ହସ୍ତାନ୍ତର କଲା।
ହସ୍ତାନ୍ତର କଲା। ନିଜ ମାଳ ଲାଗିଗଲା ନିଜ।
ହେଲା। ତେଣୁ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର କେମିତି ହେଇଛି ଜାଣିପାରିଲ? ଯେ ଇଂରେଜମାନେ କ'ଣ କରୁଥିଲେ? ଚୀନରୁ ଚା, ରେଶମ ଆଣୁଥିଲେ। ୟୁରୋପ ବଜାରରେ ସେ ତାକୁ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ସେଠି ବିକ୍ରୟ ହୋଇପାରୁ ନଥିଲା।
ନଥିଲା।
ତେଣୁ ସେମାନେ କ'ଣ କଲେ ଯେ ଭାରତରେ ଅଫିମ ଚାଷ କରି ସେ ଚୀନକୁ ବେଆଇନ ଭାବରେ ଯୋଗାଉଥିଲେ।
ଜବତ
ତେଣୁ ଚୀନ କ'ଣ କଲେ? ଗୋଟେ ଅଫିମ ବୋଝେଇ ଜାହାଜକୁ ତାକୁ ଜବତ କରି ତାକୁ ନଷ୍ଟ କରିଦେଲେ। ତେଣୁ ଇଂଲଣ୍ଡ ରାଗିଯାଇ 1839 ମସିହାରେ ସେ କ'ଣ କଲା? ଯୁଦ୍ଧ କଲା ଏବଂ ଯୁଦ୍ଧ କରି ଚୀନକୁ ପରାସ୍ତ କରିଦେଲା। ତେଣୁ ଚୀନକୁ ପରାସ୍ତ କରିବା ଯେଉଁ ଯୁଦ୍ଧ କରିଥିଲା, ତାକୁ କୁହାହେଲା ଅଫିମ ଯୁଦ୍ଧ।
ଯୁଦ୍ଧ।
ଅଫିମ ପାଇଁ ହେଇଥିଲା। ତେଣୁ ଯୁଦ୍ଧ ପରେ ଚୀନ ଯେହେତୁ ହାରିଗଲା, ତେଣୁ ତାର କ୍ଷତିପୂରଣ ସେ ଦେଲା ଇଂଲଣ୍ଡକୁ। ଯେତିକି ଟଙ୍କାର ସେ ଜିନିଷ ନଷ୍ଟ କରିଥିଲା, ତାକୁ କ୍ଷତିପୂରଣ ଦେଲା ଏବଂ ତା ପରିବର୍ତ୍ତେ ଯେଉଁ ଜାହାଜ ଆସିବ, କେଉଁଠି ଲାଗିବ? ବନ୍ଦରରେ ଲାଗିବ କି ନାହିଁ? ତେଣୁ ଦୁଇଟା ପରିବର୍ତ୍ତେ ପାଞ୍ଚଟି ବନ୍ଦର ସେ ଖୋଲିଦେଲା ଯେ ଇଂଲଣ୍ଡର ଜାହାଜ ଆସିବା ପାଇଁ ଏବଂ ହଂକଂ ଯେଉଁ ଦ୍ୱୀପକୁ ମଧ୍ୟ ଇଂଲଣ୍ଡକୁ ହସ୍ତାନ୍ତର ସେ କରିଦେଲା। ତେଣୁ ଇଂଲଣ୍ଡ କ'ଣ କଲା ଯେ ଚୀନରେ ତାର ପ୍ରଭାବ ବିସ୍ତାର କଲା। କୋରିଆ ଫଳରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। କୋରିଆ ଗୋଟେ ଦେଶ।
କୋରିଆ।
ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା।
$150, ହଁ।
50 ଲକ୍ଷ ଡଲାର।
ଓ, ଲକ୍ଷ ବେଶୀ କି?
ହଁ। ତେଣୁ ଏଇ କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରିଥିଲେ କିଏ? ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ। ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟିଦେଲେ।
କର୍ତ୍ତୃତ୍ୱ, ହଁ।
ହେଲା, ସେମାନଙ୍କ ଭିତରେ ବାଣ୍ଟି ଦେଲେ। ଚୀନକୁ ସାହାଯ୍ୟ କଲେ, କିନ୍ତୁ ଚୀନର ସବୁ କ'ଣ କଲା? ତାକୁ ଚୀନକୁ ସବୁ ଭାଗ ଭାଗ କରିଦେଲେ, ଅଲଗା ଅଲଗା କରିଦେଲେ। ହଁ, ବାସ୍। ତେଣୁ ଜର୍ମାନୀ କିଆଚାଓ ଉପସାଗର ଓ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା ଜର୍ମାନୀ।
ହଁ, ଜର୍ମାନୀ।
ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। କିଏ? ରୁଷିଆ ନେଇଗଲା ଏଇଟା।
ରୁଷିଆ, ହଁ।
ଫ୍ରାନ୍ସ କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ସେ ପାଇଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ଉହି ଉଇ ଲାଭ କଲା।
ଉହି ଲାଭ କଲା, ହଁ।
ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି।
ଚିନା ତରଭୁଜ କର୍ତ୍ତନ।
ଚୀନଟା ଗୋଟେ ଯଦି ତରଭୁଜ ଯଦି ନିଆଗଲା, ତାକୁ ଯେମିତି ପିସ୍ ପିସ୍ କରି ଦିଆଯାଏ, ସେଇଭଳିଆ ପିସ୍ ପିସ୍ କରି କେଉଁମାନେ? ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ସମସ୍ତେ କ'ଣ କଲେ? ଫାଳେ ଫାଳେ ସବୁ ନେଇଗଲେ।
ନିଜର ଅଧିକାରକୁ। ହେଲା, ତାକୁ ସାହାଯ୍ୟ କଲେ, କିନ୍ତୁ ତାଠୁ ନେଇଗଲେ।
ସବୁ ନେଇଗଲେ।
ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ପ୍ରଥମେ ହେଲା ପର୍ତ୍ତୁଗାଲ, ତା ପରବର୍ତ୍ତୀ କାଳରେ ହେଲା ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ସେ ଅଧିକୃତ ହେଇଥିଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣ ରହିଲା। ଇଣ୍ଡୋନେସିଆ ଏବଂ ତା ଚାରିପାଖରେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣକୁ ଆସିଲା ଏବଂ 1875 ମସିହାରେ ହଲାଣ୍ଡ ମୋଲୁକା ଉପଦ୍ୱୀପ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ତେଣୁ ଇଏ ହେଲା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ତାପରେ ଇଣ୍ଡୋଚିନ୍ ଫ୍ରାନ୍ସର ସଫଳତା। ଇଣ୍ଡୋଚିନ୍।
ଇଣ୍ଡୋଚିନ୍।
ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚିନ୍ ଭାବରେ ପରିଚିତ।
ତିନିଟାକୁ ମିଶେଇକିନା।
ହଁ, ହେଲା କୋଉଟା ଯେ ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ।
ଭିଏତନାମ।
ହେଲା। ଫ୍ରାନ୍ସ ଇଣ୍ଡୋଚିନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚିନର ସର୍ବେସର୍ବା ହେଲା।
ସର୍ବେସର୍ବା ଗଲେ।
ସବୁଠୁ ଉପରେ, ତାମାନେ ତାଙ୍କ ଅଧୀନରେ ସବୁ ରହିଲେ।
ଓହୋ, ହଁ।
କ୍ରମେ ଭିନ୍ନ ଭିନ୍ନ ଅଞ୍ଚଳକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ତାକୁ ପୁଣି ରଖାଗଲା।
ଗଲା।
ଗଲା। ତାପରେ ହେଲା ଇଂଲଣ୍ଡର ବର୍ମା ଅଧିକାର। ଦେଖ, କିଏ କାହାକୁ ଅଧିକାର ସବୁ କରୁଛନ୍ତି ସବୁ। ବର୍ମା ତୋନକିଲ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା। ବୁଝିଲା? ସେ କ'ଣ ହେଲା? ବର୍ମା
ତୁଙ୍କିନ୍ ଠାରୁ।
ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବା ପାଇଁ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା କିଏ?
ଏ ଯୋଉ
ବର୍ମା। ଫ୍ରାନ୍ସର ସାମ୍ରାଜ୍ୟ କାଳେ ବଢ଼ିଯିବ, ସେଇଟା ଆଶଙ୍କା କରି ଇଂଲଣ୍ଡ ତାର ବିରୋଧ କଲା ଏବଂ ବର୍ମା ବିରୋଧରେ ଯୁଦ୍ଧ କଲା। ତୁ କାହିଁକି ତାକୁ ଦେଉଛୁ? ହେଲା, ତେଣୁ ଇଂଲଣ୍ଡ ବର୍ମାକୁ ପରାସ୍ତ କଲା ଏବଂ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ସେ ପରିଣତ କଲା। ସବୁଠୁ ଚାଲାକିଆ ଜାତି ଇଂରେଜ। ସମସ୍ତଙ୍କୁ ସେ ଅଧିକାର କରିଛି।
କେତେ ପାୱାରଫୁଲ।
ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଇଏ ଗୋଟେ ଫିଲିପାଇନ୍ସ ଗୋଟେ ଦେଶ ଅଛି, ହେଲା। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା ଓ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଦେଖ, ଦେଶ ଦେଶ ଭିତରେ କେମିତି ଯୁଦ୍ଧ ହେଉଥିଲା। ବର୍ତ୍ତମାନ ଆଉ ଏମିତି ଯୁଦ୍ଧ ହେଇପାରୁନାହିଁ।
କେତେ ଦେଶ ଥିଲା କି?
ହଁ, ଏହାର ବିରୋଧ କରି ଫିଲିପିନୋମାନେ ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ହେଲା, ଆମେରିକା ଅଧୀନରେ ସେ ରହିଲା, ବୁଝିପାରିଲେ ନାହିଁ? ତାପରେ ଇଂଲଣ୍ଡର ତିବ୍ଦତ ଓ ଇରାନ ଅଧିକାର।
ତିବ୍ଦତ।
ପୃଥିବୀକୁ ଫାଳେ ଅଧିକାର କରିନେଇଥିଲେ ଇଂଲଣ୍ଡ ବାଲା। କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ, ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଏବଂ ରୁଷିଆ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ।
କେତେ ମାଡ଼ ହଉଥିଲା।
ଇଂଲଣ୍ଡ ଆଉ ରୁଷିଆ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାର ରୁଷିଆ ସଫଳ ହେଲା।
ରୁଷିଆରେ ପାୱାରଫୁଲ।
1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ ରଖାଗଲା।
ମଧ୍ୟ ଇରାନକୁ।
ହଁ, 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ ଏବଂ ରୁଷିଆ ଏବଂ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା। ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ରାଜି ହେଲା। ତେଣୁ ଦେଖ, ଏଠି ସବୁ ବିଭିନ୍ନ ପ୍ରକାର କିଏ କାହାକୁ ଅଧିକାର କରିଛି। ତାପରେ ଆସିଲା ଆମର କ'ଣ ଯେ ତୁର୍କୀର କ୍ଷୟ। ତୁର୍କୀ ଏବଂ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରିଥିଲା। କିଏ?
ଜର୍ମାନୀ।
ଜର୍ମାନୀ। ଏହି ଅଞ୍ଚଳର କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବା ପାଇଁ ଜର୍ମାନୀର ଗୋଟିଏ କମ୍ପାନୀ ଅନୁମତି ପାଇଲା। ଇରାନ ଏବଂ ଭାରତର ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ମାତ୍ର ତାକୁ ବିରୋଧ କଲେ କିଏ? ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ। ଏମାନେ ଶକ୍ତିଶାଳୀ। ତେଣୁ ଏମାନେ କ'ଣ କଲେ? ବିରୋଧ କଲେ। କିଏ କରୁଥିଲା ଏଟା କି? ଜର୍ମାନୀ କରୁଥିଲା।
ଜର୍ମାନୀ।
ସେ ଏଇ କାମ କରି ତାର ଆର୍ଥିକ ସ୍ୱାର୍ଥକୁ, ଅର୍ଥାତ୍ ଆର୍ଥିକ ସ୍ଥିତି ଟିକେ ଉନ୍ନତି କରିବା ପାଇଁ ଚାହୁଁଥିଲା। କିନ୍ତୁ ଏମାନେ କହିଲେ, ନା ନା, ଏମାନଙ୍କ ଆର୍ଥିକ ସ୍ଥିତି କରିଦେବୁ ନା। ତେଣୁ ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ ଏମାନେ ବିରୋଧ କଲେ।
ହଁ, ମାଡ଼ ଲାଗିଲା।
ଯାହାଫଳରେ ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇ ଉକ୍ତ ଅଞ୍ଚଳକୁ ଭାଗ କରାଗଲା। ତୁ ଏକଲା କରିପାରିବୁନି, ୟାକୁ ଆମେ ବି କରିବୁ।
ଭାଗ କଲେ।
ହେଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଏବଂ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ସେମାନେ ନେଇଗଲେ ଏଟାକୁ।
ଧରିକିନା ପଳଉଛି ସବୁ।
ହେଲା। ତାପରେ ଆସିଲା ଜାପାନର ସଫଳତା। କୋରିଆକୁ ନେଇ 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା।
ହେଲା।
ସେ ଜଣେଇଦେଲା ଯେ କ'ଣ ଜାପାନ ଯେ 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ସେ କହିଲା ଯେ ୟୁରୋପୀୟ ବୃହତ ରାଷ୍ଟ୍ରଙ୍କର ସମକକ୍ଷ ମୁଁ ବୁଲିଲା ଜାପାନ ସେ କହିଲା। 1904, 1905 ମସିହାରେ ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗକୁ ସେ ପାଇଲା। କିଏ?
ଜାପାନ।
ଜାପାନ ରୁଷିଆକୁ ପରାସ୍ତ କରିନା ପାଇଲା। ତେଣୁ 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ପରିଣତ ହେଇଗଲା।
ହେଲା। କୋରିଆ।
ହେଲା, କୋରିଆ ଜାପାନର ଗୋଟେ ଉପନିବେଶ ପରିଣତ ହେଇଗଲା।
ହେଇଗଲା।
ତାପରେ ହେଲା ଆଫ୍ରିକାରେ ଉପନିବେଶ ସ୍ଥାପନ। ଦେଖ, ଇଏ ହେଲା ଆମର ଏସିଆର ଗଲା, ବର୍ତ୍ତମାନ ଆଫ୍ରିକାର ଉପନିବେଶ ସ୍ଥାପନ।
ଆଫ୍ରିକା।
ତାହେଲେ ପିଲାମାନେ, ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ଆଫ୍ରିକାରେ ଉପନିବେଶ ସ୍ଥାପନ କିପରି ଭାବରେ ହେଇଥିଲା ଏବଂ କେଉଁ କେଉଁ ଦେଶ ଗୁଡ଼ିକ ସେଟା ସବୁ ଉପନିବେଶ ସ୍ଥାପନ କରିଥିଲେ, ତାକୁ ଆମେ ଜାଣିବା। ତେଣୁ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଅଛି ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତାହେଲେ ତୁମ କ୍ଲାସ୍ର ପାଠ ବହୁତ କିଛି ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।